ବର୍ତ୍ତମାନ ପୃଥିବୀରେ ଅନେକ ଗୁଡ଼ିଏ ଅଦ୍ଭୁତ ତଥା ଅଲୌକିକ ଘଟଣା ଘଟୁଛି, ଯାହାକୁ ମାଳିକା ସହିତ ଯୋଡ଼ା ଯାଇପାରୁଛି। ତେଣୁ ମାଳିକାରେ ଲେଖାଥିବା ସମସ୍ତ ଘଟଣା, ଏପରିକି ପୃଥିବୀ ଧ୍ୱଂସ ହେବା ଭବିଷ୍ୟତ ବାଣୀ ମଧ୍ୟ ପାଖେଇ ଆସୁଥିବାର ମନେ ହେଉଛି। ମାଳିକାରେ ଲେଖାଥିବା ଅନେକ ଘଟଣା ଏବେ ସତ ହେବାକୁ ଲାଗିଲାଣି, ଯାହାକୁ ଦେଖି ଏବଂ ଶୁଣିବା ପରେ ଲୋକଙ୍କ ମନରେ ଭୟ ଜାଗ୍ରତ ହେଉଛି। ମାଳିକାକୁ ସମସ୍ତେ ବୁଝିପାରନ୍ତି, କାରଣ ମାଳିକାକୁ ଓଲଟାଇଲେ କାଳିମା ଶବ୍ଦ ହୋଇଥାଏ। ଜୀବନର କାଳିମାକୁ ଯିଏ ଧୋଇଦିଏ, ତାହାକୁ ମାଳିକା କୁହାଯାଏ। ତେଣୁ କୁହାଯାଏ ଯେ ଅଚ୍ୟୁତଙ୍କ ଗାର ଆଉ ହାଡ଼ିଦାସର ଠାର, ସାଧୁଙ୍କର ଦୂରଦୃଷ୍ଟି, ମାଳିକା ସେ ସାର। ମହାପୁରୁଷ ଅଚ୍ୟୁତାନନ୍ଦ, ଯିଏକି ପଞ୍ଚସଖାଙ୍କ ମଧ୍ୟରୁ ଜଣେ, ସେ ପ୍ରସିଦ୍ଧ ଭବିଷ୍ୟ ମାଳିକା ଲେଖିଥିଲେ। ସମାଜରେ ଘଟୁଥିବା ବିପତ୍ତି ଆଉ ଆସୁଥିବା ବିପତ୍ତିକୁ ଶହ ଶହ ବର୍ଷ ପୂର୍ବେ ତାଳପତ୍ର ପୋଥିରେ ଲେଖିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଏହିପରି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମରେ। ଏହି ଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଚଣ୍ଡୀ ଠାକୁରାଣୀ। ସବୁଦିନ ପରି ସେଦିନ ମଧ୍ୟ ଚାଲିଥାଏ ମା ଚଣ୍ଡୀ ଠାକୁରାଣୀଙ୍କର ପୂଜାପାଠ। ସୁଗନ୍ଧିତ ପୁଷ୍ପ ଏବଂ ଫୁଲହାର ନେଇ ପୂଜକମାନେ ମାଙ୍କୁ ବେଶ କଲା ବେଳେ ଦେଖିଲେ ଏକ ଅଦ୍ଭୁତ ଦୃଶ୍ୟ। ମାଙ୍କ ମୁହଁରୁ ବାହାରି ପଡ଼ିଥିଲା ଚାରୋଟି ଦାନ୍ତ। ମାଙ୍କ ମୁହଁରେ ଏପରି ଅସ୍ୱାଭାବିକ ଦୃଶ୍ୟ ଦେଖି ତାଜୁବ ହୋଇପଡ଼ିଥିଲେ ଉପସ୍ଥିତ ଭକ୍ତ ମଣ୍ଡଳୀ ଏବଂ ପୂଜକମାନେ। କାରଣ ମାଳିକାରେ ଲେଖା ଅଛି, ଚଣ୍ଡୀ ଚାମୁଣ୍ଡା ଯେ ମାତିବେ, ଦୁଷ୍ଟ ପାଣିଙ୍କ ରକତ ଶୋଷିବେ। ଆଉ ବେଶୀ ବେଳ ନାହିଁ ଏ ସୁଜନେ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହିଯାଇଛନ୍ତି, ପୁରାଣରେ ଅଛି ଯା ଲେଖା। ବିଶ୍ୱରୁ 24 ଯୋଗିନୀଙ୍କ ସହିତ ମା ଶାରଳା, ମା ବିମଳା, ମା ଚର୍ଚ୍ଚିକା ଏବଂ ଅଷ୍ଟଚଣ୍ଡୀଙ୍କ ସହିତ କଟକର ଜୋବ୍ରା ନିକଟର ଭକ୍ତମାନଙ୍କର ଏକାକ୍ଷର ପରୀକ୍ଷା ନିଆଯିବ ବୋଲି ମାଳିକାରେ ଉଲ୍ଲେଖ ରହିଛି। ତେଣୁ ଗ୍ରାମବାସୀମାନେ ମାଙ୍କର ଏହି ରୂପ ଦେଖି ଭୟଭୀତ ହୋଇଯାଇଛନ୍ତି। ସେମାନେ ଭାବୁଛନ୍ତି କିଛି ବିପତ୍ତି ନିଶ୍ଚୟ ଆସିବ, ତା ଆଗରୁ ମା ଆମକୁ ସୂଚନା ଦେଉଛନ୍ତି। ଏହି ବିପତ୍ତିରୁ ମନୁଷ୍ୟ ନିଜକୁ, ନିଜ ପରିବାରକୁ ଏବଂ ସମଗ୍ର ସମାଜକୁ କିଭଳି ରକ୍ଷା କରିପାରିବ, ତାହାର ଉପାୟ ମଧ୍ୟ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଯେପରି ଭାବରେ ସତ୍ୟଯୁଗରେ ମୁନି ଋଷିମାନେ ଯାଗଯଜ୍ଞ ମାଧ୍ୟମରେ, ତ୍ରେତୟା ଯୁଗରେ କପିମାନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ପାଇଁ ଏବଂ ଦ୍ୱାପର ଯୁଗରେ ଗୋପୀମାନେ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରି ମୁକ୍ତି ପାଇଥିଲେ, କଳିଯୁଗରେ ଠିକ୍ ସେହିପରି ଆମେ ପ୍ରଭୁଙ୍କର ନାମ ଟିକେ ନେଇ ମୁକ୍ତି ପାଇଯିବା। ଭଗବାନ କହିଛନ୍ତି ଯେ ମୋ କଥାକୁ ଯିଏ ଶୁଣେ, ମୋ କଥାକୁ ଯିଏ କୁହେ ଏବଂ ମୋ କଥାରେ ପ୍ରୀତି ରଖେ, ଏହି ତିନି ଜଣଙ୍କୁ ମୁଁ କେବେ ତ୍ୟାଗ କରେ ନାହିଁ। Bureau report, live life Odia.